ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ମାସ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ଜଣେ ସାହୁକାର ଥିଲେ ଏବଂ ତାଙ୍କର ଏକ ପୁଅ ଏବଂ ବୋହୂ ମଧ୍ୟ ଥିଲେ। ବୋହୂ କାର୍ତ୍ତିକ ମାସରେ ପ୍ରତିଦିନ କାଲି ଅନ୍ଧାର ରାତିରୁ ଉଠି ଗଙ୍ଗାରେ ଗାଧୋଇବାକୁ ଯାଉଥିଲେ। ଯିବାବେଳେ ସେ କୌଣସି ବ୍ୟକ୍ତିଙ୍କ ମୁହଁକୁ ଚାହୁଁନଥିଲେ। ଜଣେ ରାଜାଙ୍କ ପୁଅ ମଧ୍ୟ ସକାଳେ ଗଙ୍ଗାରେ ଗାଧୋଇବାକୁ ଯାଉଥିଲେ। ସେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ ଯେ ମୁଁ ଗାଧୋଇବାକୁ ଏତେ ଶୀଘ୍ର ଉଠୁଛି, ତଥାପି ନଦୀ ତୁଠକୁ ଦେଖି ଜଣାପଡ଼ୁଛି କେହି ଜଣେ ଅଛନ୍ତି ଯିଏ ମୋଠାରୁ ମଧ୍ୟ ଶୀଘ୍ର ଉଠନ୍ତି ଏବଂ ଗାଧୋଉଛନ୍ତି। କାର୍ତ୍ତିକ ମାସରେ 5 ଦିନ ବାକି ଥିଲା। ଯେତେବେଳେ ଦିନେ ସାହୁକାରଙ୍କ ବୋହୂ ଗାଧୋଇବା ପରେ ଫେରୁଥିଲେ ଏବଂ ସେହି ସମୟରେ ରାଜାଙ୍କ ପୁଅ ଗାଧୋଇବାକୁ ଆସୁଥିଲେ। ସ୍ୱର ଶୁଣି ସାହୁକାରଙ୍କ ବୋହୂ ଶୀଘ୍ର ଚାଲିବା ଆରମ୍ଭ କଲେ, କିନ୍ତୁ ତରବରରେ ସେ ନିଜର ମୋତିମାଳଟିକୁ ଛାଡ଼ି ଆସିଲେ। ରାଜାଙ୍କ ପୁଅ ତାଙ୍କ ମୋତିମାଳା ଉଠାଇ ଚିନ୍ତା କରିବାକୁ ଲାଗିଲେ ଯେ ଯାହାର ବେକର ମାଳ ଏତେ ସୁନ୍ଦର, ସିଏ କେତେ ସୁନ୍ଦର ହୋଇଥିବେ। ସେ ସମଗ୍ର ଗାଁରେ ଘୋଷଣା କରାଇଦେଲେ ଯେ ଯାହାର ମୋତିମାଳ ନଦୀ କୂଳରେ ହଜିଯାଇଛି, ସିଏ ରାଜାଙ୍କ ପୁଅ ପାଖକୁ 5 ରାତି ପାଇଁ ନଦୀ କୂଳକୁ ଆସିବ। ସାହୁକାରଙ୍କ ବୋହୂ ତାଙ୍କୁ କହିଲେ ଯେ ସେ 5 ରାତି ଆସିବେ, କିନ୍ତୁ ପ୍ରମାଣ ପାଇଁ ନଦୀ କୂଳରେ କାହାକୁ ନିଯୁକ୍ତ କରିବା ଉଚିତ। ରାଜାଙ୍କ ପୁଅ ଗୋଟିଏ ଶୁଆକୁ ଏକ ପିଞ୍ଜରାରେ ବନ୍ଦ କରି ଗଙ୍ଗା କୂଳରେ ଥିବା ଏକ ଗଛରେ ଟାଙ୍ଗିଦେଲେ। ବୋହୂ ସକାଳେ ଆସି ପ୍ରଥମ ପାହାଚରେ ପାଦ ଦେଇ କହିଲା, ହେ କାର୍ତ୍ତିକର ଠାକୁର ରାୟ ଦାମୋଦର, ଯଦି ମୁଁ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରୁଥିବି, ମହେନ୍ଦ୍ର ବେଳାରେ କାର୍ତ୍ତିକ ବୁଡ଼ ପକାଉଥିବି, ତେବେ ମୋ ଉପରେ ନଜର ରଖୁଥିବା ସେହି ପାପୀ ରାଜାଙ୍କ ପୁତ୍ର ଶୋଇଯାଉ। ରାଜା ପୁଅକୁ ନିଦ ଆସିଗଲା। ବୋହୂ ଗାଧୋଇବା ପରେ ଯିବାକୁ ଆରମ୍ଭ କଲାବେଳେ ସେ ଶୁଆକୁ କହିଲା, ଶୁଭା, ଶୁଭା, ମୁଁ ତୁମ ବେକରେ ହୀରାର ମାଳ ଲଗାଇବି, ବିଶ୍ୱାସ ରଖ। ଶୁଭା କହିଲା, ଠିକ୍ ଅଛି ବୋହୂ, ମୁଁ ତୁମର ବିଶ୍ୱାସ ରଖିବି। ସେ ଏହା କହିଲା ଏବଂ ଚାଲିଗଲା। ରାଜାଙ୍କ ପୁଅ ଶୀଘ୍ର ଉଠି ଶୁଆକୁ ପଚାରିଲା, ଶୁଭା, ଶୁଭା, ସେ ଆସିଥିଲେ କି? ସେ ଦେଖିବାକୁ କେମିତି ଥିଲା? ଶୁଭା କହିଲା, ଆଭା ବିଜୁଳି ପରି, ହୋଲିର ଜଳ ପରି, ଗୋଲାପର ରଙ୍ଗ ପରି। ପରଦିନ ରାଜାଙ୍କ ପୁଅ ଭାବିଲା ଯେ ଆଜି ମୁଁ ମୋର ଆଙ୍ଗୁଠି କାଟିଦେବି, ଯେପରି ମୁଁ ଶୋଇବି ନାହିଁ। ପରଦିନ ରାଜକୁମାର ତାଙ୍କ ଆଙ୍ଗୁଠି କାଟି ଶୋଇଲେ। ସେ ଆସି ସେହିଭଳି କାର୍ତ୍ତିକେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲେ ଏବଂ ରାଜକୁମାର ପୁଣି ଶୋଇପଡ଼ିଲେ। ସ୍ନାନ କରିବା ପରେ ସେ ପୁନର୍ବାର ଫେରିଗଲେ। ସକାଳେ ଯେତେବେଳେ ରାଜକୁମାର ଶୁଆଟିକୁ ପଚାରିଲେ, ସେ ସମାନ କଥା ପୁନରାବୃତ୍ତି କଲା। ରାଜକୁମାର କହିଲେ ଯେ ସେ ଆଜି ରାତିରେ ଆଖିରେ ଲଙ୍କା ମାରି ବସିବେ। ରାତିରେ ସେ ଆଖିରେ ରାଗ ଲଗାଇ ବସିଲେ। ବୋହୂ ପୁଣି ଆସି ପ୍ରାର୍ଥନା କଲେ ଯେ ସେ ପୁଣି ଶୋଇପଡ଼ିବେ। ରାଜକୁମାର ଶୁଆଟିକୁ ତାଙ୍କ ବୋହୂର ଆଗମନ ବିଷୟରେ ପଚାରିଲେ ଏବଂ ତାପରେ ସେ କହିଲା, ହଁ, ଆଜି ବି ଆସିଥିଲେ। ବର୍ତ୍ତମାନ ରାଜକୁମାର ପୁନର୍ବାର ଭାବିବାକୁ ଲାଗିଲେ ଯେ ଆଜି ସେ ବିଛଣା ବିନା ବସିବେ ଏବଂ ରାତିରେ ବିଛଣା ବିନା ବସିଲେ। ଯେତେବେଳେ ସେ ଗାଧୋଇବାକୁ ଆସିଲେ, ସେ ପୁନର୍ବାର ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ରାଜକୁମାର ଶୋଇପଡ଼ିଲେ। ଗାଧୋଇବା ଆରମ୍ଭ କଲେ ଏବଂ ଚାଲିଗଲେ। ଯେତେବେଳେ ରାଜକୁମାର ଉଠିଲେ, ଶୁଆ କହିଲା, ରାଜକୁମାର, ଆଜି ବି ସେ ମହିଳା ଆସିଥିଲେ। ରାଜକୁମାର ପୁନର୍ବାର ଚିନ୍ତା କରିବାକୁ ଲାଗିଲେ ଏବଂ ଭାବିବାକୁ ଲାଗିଲେ ଯେ ଆଜି ମୁଁ ନିଆଁ ଜଳାଇ ବସିବି, ଯାହାଫଳରେ ମୁଁ ଶୋଇପାରିବି ନାହିଁ। ତାପରେ ସେ ରାତିରେ ନିଆଁ ଜଳାଇ ନିକଟରେ ବସିଥିଲେ। ସାହୁକାର ବୋହୂ ଆସିଲା, ଭଗବାନ, ମୁଁ ତୁମକୁ ପ୍ରାର୍ଥନା କରିବାକୁ ଲାଗିଲି ଯେ ତୁମେ 4 ରାତି ମୋତେ ସାହାଯ୍ୟ କରିଛ, ତେଣୁ ଏହି ରାତିକୁ ବି ମୋ ଉପରେ ଦୟା କର।
ଭଗବାନ ତାଙ୍କ କଥା ପାଳନ କଲେ ଏବଂ ରାଜକୁମାର ଶୋଇପଡ଼ିଲେ। ଯେତେବେଳେ ସେ ଗାଧୋଇବା ପରେ ସେଠାରୁ ଚାଲିଯିବା ଆରମ୍ଭ କଲେ, ସେ ଶୁଆକୁ କହିଲେ ଯେ ସେହି ପାପୀକୁ କହିଦେବୁ 5 ରାତି ଶେଷ ହୋଇଛି, ସେ ମୋ ମୋତିହାରକୁ ମୋ ଘରକୁ ପଠାଇବା ଉଚିତ। ଯେତେବେଳେ ରାଜକୁମାର ସକାଳେ ଆଖି ଖୋଲିଲେ, ସେ ଶୁଆକୁ ପଚାରିଛନ୍ତି କି ସେ ଆସିଛନ୍ତି କି ନାହିଁ। ଶୁଆଟି କହିଲା, ହଁ, ସେ ଆସି ନିଜ ମୋତିମାଳ ମାଗିଛନ୍ତି। ଏହା ଶୁଣି ରାଜକୁମାର କହିଲେ ଯେ ସେ ସତୀ ଅଟନ୍ତି ଏବଂ ସେଥିପାଇଁ ଭଗବାନ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। କିଛି ଦିନ ପରେ ରାଜକୁମାର କୁଷ୍ଠରୋଗର ଶିକାର ହେଲେ। ରାଜା ବ୍ରାହ୍ମଣକୁ ଡାକି ପଚାରିଲେ ତାଙ୍କ ପୁଅର ଶରୀର କାହିଁକି ଜଲୁଛି। ସେ ଯାହା କରିଥିଲେ ତାହା ବ୍ରାହ୍ମଣ ରାଜାଙ୍କୁ ବିସ୍ତୃତ ଭାବରେ କହିଲେ। ବ୍ରାହ୍ମଣ କହିଲେ ଯେ ସେ ଜଣେ ବିଶ୍ୱସ୍ତ ମହିଳାଙ୍କ ଉପରେ ଖରାପ ଦୃଷ୍ଟି ରଖିଥିଲେ ଏବଂ ସେଥିପାଇଁ ସେ ଏହି ରୋଗରେ ପୀଡ଼ିତ ହେଲେ। ଯେତେବେଳେ ଏହାର ସମାଧାନ ପାଇଁ ରାଜା ସମାଧାନର ବାଟ ମାଗିଥିଲେ, ସେତେବେଳେ ବ୍ରାହ୍ମଣ କହିଲେ ଯେ ସେ ସାହୁକାରଙ୍କ ବୋହୂଙ୍କୁ ଧର୍ମର ଭଉଣୀ କରିବା ଉଚିତ ଏବଂ ବୋହୂ ଗାଧୋଉଥିବା ଛଡ଼ା ପାଣିରେ ପ୍ରତିଦିନ ପୁଅକୁ ସ୍ନାନ କରାଇବା ଉଚିତ, ତେବେ ସେ ଭଲ ହୋଇପାରିବେ। ରାଜା ବୋହୂର ମୋତିମାଳ ନେଇ ସାହୁକାରଙ୍କ ଘରକୁ ଯାଇ କହିଲେ ଯେ ଏହି ମୋତିମାଳ ତୁମର ବୋହୂଙ୍କର ଅଟେ। ଏହାକୁ ନେଇ ମୋ ପୁଅକୁ ତୁମ ବୋହୂର ଗାଧୋଇବା ପାଣି ଦିଅ, ଯେଉଁଥିରେ ମୋ ପୁଅ ଭଲ ହୋଇଯିବ। ସାହୁକାର କହିଲେ ଯେ ସେ କୌଣସି ଅପରିଚିତ ବ୍ୟକ୍ତିଙ୍କ ମୁହଁକୁ ମଧ୍ୟ ଦେଖନ୍ତି ନାହିଁ। ଗୋଟେ କାମ କରନ୍ତୁ, ଆପଣ ତାକୁ ଏହି ଡ୍ରେନ୍ ଉପରେ ବସାନ୍ତୁ ଏବଂ ଯେତେବେଳେ ସେ ଉପର ଘରେ ସ୍ନାନ କରିବ, ତୁମର ପୁଅ ନିମ୍ନରେ ଥିବ, ଏହି ଡ୍ରେନ୍ର ପାଣି ସହିତ ସ୍ନାନ କରିବ। ରାଜକୁମାର ମଧ୍ୟ ତାହା କଲେ ଏବଂ କିଛି ଦିନ ଏହିପରି କଲା ପରେ ତାଙ୍କ ଶରୀର ଆଗ ପରି ହୋଇଗଲା। ହେ କାର୍ତ୍ତିକ ମହାରାଜ, ଯେମିତି ସାହୁକାରଙ୍କ ବୋହୂର ଭକ୍ତି, ଶ୍ରଦ୍ଧା ଓ ବ୍ରତ ପାଳନର ମାନ ରଖିଲ, ସେହିପରି ଭକ୍ତମାନଙ୍କର ଦୁଃଖ ଦୂର କର। ସାହୁକାରଙ୍କ ବୋହୂ ଓ ରାଜା ପୁଅର ଏହି ପୌରାଣିକ କାହାଣୀ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ। ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।